ମାନେ ଚାଲ ଯିବା। ଇଏ ହେଉଛି ପାରାଦୀପ ମାଛଧରା ବନ୍ଦର। ତା ଭିତରକୁ ଯିବା ଆମେ ଏବେ, ଦେଖିବା ତା ଭିତରେ ସବୁ ବୋଟ୍ ସବୁ ଠିଆ ହେଇଛି ଲାଇନ୍ ଲାଇନ୍ ହେଇକି। ଭାଇମାନେ, ଆପଣ ବି ଚାହିଁଲେ ଯେବେ ବି ଆସିପାରିବେ ପାରାଦୀପ, ଥରେ ବୁଲି ଯାଆନ୍ତୁ, ବହୁତ ସୁନ୍ଦର ଲାଗେ। ଆ ଭିତରେ ଦେଖନ୍ତୁ, ଘର ସବୁ, ମନ୍ଦିର ବି ଅଛି, ଘର ବି ଅଛି। ଏସବୁ ଠିଆ ହେଇଛି, ଏବେ ମାଛ ଧରା ହଉନି, ସବୁ ଲାଇନ୍ ହେଇ ଠିଆ ହେଇଛି। ଇଏ ହେଉଛି ବୋଟ୍ ସବୁ ଦେଖନ୍ତୁ, ଗୋଟାଏ କଲର୍ ସବୁ ବୋଟ୍ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଭାଇ। ଏ ସବୁ ଜାଲ ଶୁଖା ହେଇଛି ଖରାରେ। ଏ ମାଛ ଏବେ ତ ବନ୍ଦ ଅଛି, ମାଛ ଜାଲ ସବୁ ଶୁଖା ହେଇଛି ରୋଡ଼ ଉପରେ ଦେଖନ୍ତୁ। ଇଏ ପେଟ୍ରୋଲ ପମ୍ପ, ତା ସାଇଡ଼ରେ ପେଟ୍ରୋଲ ସବୁ ଭରିବେ ବୋଟରେ। ଦେଖନ୍ତୁ, ତା ସାଇଡ଼ରେ ଗୋଟେ ବାଉଣ୍ଡ୍ରି ଯାଇଛି, ବାଉଣ୍ଡ୍ରି ସାଇଡ଼ରେ ଜଙ୍ଗଲ ସବୁ ଅଛି। ଦେଖ, ଜଣେ ଭାଇ ଆମର ମାଛ ଧରୁଛି, ଦେଖନ୍ତୁ ଜାଲ ଧରିଛି। ଏ ବୋଧେ ସମୁଦ୍ରରେ ମାଛ ଧରିବ, ଜାଲ ପକେଉଛି, ଦେଖିପାରୁଥିବେ। ଇଏ ହେଉଛି ବାଉଣ୍ଡ୍ରି, ସେପଟେ ବୋଟ୍ ସବୁ ଠିଆ ହେଇଛି, ଦେଖିପାରୁଥିବେ। ଇଏ ହେଉଛି ନଈ, ସେପଟେ ଦେଖିପାରୁଥିବେ ଗୋଟେ ଯାଇଛି ରାସ୍ତା ଭଳିଆ। ଇଏ ହେଉଛି ସମୁଦ୍ର ଦେଖନ୍ତୁ। ଇଏ ବୋଟ୍ ଗୋଟେ ଠିଆ ହେଇ ପଡ଼ିଛି, ଏ ବୋଧେ ଖରାପ ହେଇଯାଇଛି ବୋଧେ। ଜଣେ ଲୋକ ତା ତଳେ ବୋଧେ କାମ କରୁଛି। ଏ ବୋଧେ ଏ ଭାଇ ଜଣଙ୍କର ମାଛ ଧରୁଛି, ଏବେ ତା ଭିତରକୁ ଯିବ ବୋଧେ, ଇଏ ମାଛ ଧରିବ, ଦେଖିପାରୁଥିବେ। ଇଏ ଏସବୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏସବୁ ଜଙ୍ଗଲ ବହୁତ ବଢ଼ିଆ ଦେଖାଯାଉଛି। ଯେବେ ବି ଭାଇମାନେ ଆପଣ ଚାହିଁବେ ଆସିପାରି ଦେଖିଯିବେ, ବହୁତ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏ ଜଣେ ମାଛ ଧରିବ, ଏ ଜାଲ ପକେଇଥିଲା, ନଈରେ ଜାଲ ପକଉଛି ଦେଖନ୍ତୁ ଜାଲ। ଏ ଦେଖ, ବୋଟ୍ ସବୁ ଠିଆ ହେଇଛି। ଦେଖିବା ଆଗକୁ ଯିବା ଚାଲି ଚାଲି କ'ଣ ହେଉଛି। ଦେଖନ୍ତୁ ଘର ସବୁ ଦେଖନ୍ତୁ, ସେ ଘର ମାଛ ରଖାଉଛି। ଏ ସବୁ ଲୋକ ସବୁ ଠିଆ ହେଇଛନ୍ତି, କଥା ହେଉଛନ୍ତି। ଯିବା ଚାଲି ଚାଲି ଲୋକଙ୍କୁ ଦେଖିବା ବୋଟ୍ରେ କିଏ ସବୁ ଅଛନ୍ତି। ଦେଖନ୍ତୁ, ଜଣେ ଭାଇ ଜଣେ ବୋଟ୍ରେ ବସିଛି ଜଣେ। ଦେଖନ୍ତୁ, ମୁଁ ପୁରା ଘରକୁ ପଳେଇ ଆଇଲିଣି। ଏଇଠୁ ଦେଖିବା, ଏଇଠି କେତେ ସୁନ୍ଦର ଦେଖାଯାଉଛି ଜାଗାଟା ଦେଖନ୍ତୁ। ସେ ଘରଟା ଦେଖାଯାଉଛି, ଯେ ଘରେ ମାଛ ସବୁ ଷ୍ଟକ୍ କରାଯାଏ। ଦେଖନ୍ତୁ, ଏ ହେଉଛି ନଈ, ନଈ ସାଇଡ଼ରେ ସମୁଦ୍ର ଲାଗିଛି। ଏଇଟା ବୋଟ୍ ସବୁ ଠିଆ ହେଇଛି ଷ୍ଟକ୍ରେ, ଲାଇନ୍ ଲାଇନ୍ ହେଇ ଠିଆ ହେଇଛି, ଦେଖିପାରୁଥିବେ। ଏପଟୁ ବୁଲିକି ଆସିବ, ଏଇଠି ସବୁ ରହିବ। ବୋଟ୍ ସବୁ ଲାଇନ୍ ହେଇ ଠିଆ ହେଇଛି। ଏଇ ଯୋଉ ଘର ଭାଇମାନେ ଦେଖିପାରୁଥିବେ, ଏ ଘର ହେଉଛି ମାଛ ଧରୁଛନ୍ତି, ମାଛ ଧରିକି ଆଣି ଆ ଭିତରେ ରଖିବେ। ଏସବୁ ଘର ବୋଧେ ମାଛ ଧରି ସାରିଲା ପରେ, ଏଇ ସବୁ ଦେଖନ୍ତୁ, ମାଛ ଧରି ସାରିଲା ପରେ ବେପାର କରିବାକୁ ଏଇ ଗାଡ଼ି ସବୁ ନିଅନ୍ତି। ସବୁ ଲାଇନ୍ ଠିଆ ହେଇଛି। ଏଇ ନୂଆ ଘର ତିଆରି ହେଉଛି ଏବେ ପୁଣି ଆଉଥରେ। ଏଇସବୁ ଦେଖିପାରୁଥିବେ, ବଢ଼ିଆ ସୁନ୍ଦର ଘର ତିଆରି ହେଉଛି। ଏପଟ ସାଇଡ଼୍ ବି ଘର ତିଆରି ହେଉଛି, ସେପଟ ସାଇଡ଼୍ ବି। ଦେଖିବା ଭିତରେ କ'ଣ ସବୁ ଅଛି। ଆ ଭିତରେ ମାଛ ସବୁ ରଖାଯାଏ, ଏଇଠୁ ସବୁ ବେପାର କରନ୍ତି ବାହାର ଜାଗାକୁ। ଦେଖିପାରୁଥିବେ, ଇଏ ହେଉଛି ପୁରା ଫାଙ୍କା ଅଛି, କେହି ଲୋକ ନାହାନ୍ତି। ଆଉ ଗୋଟେ ଲୋକ ଠିଆ ହେଇଛି ଏପଟେ ବି, ହଁ, ଦି ତିନି ଜଣ ଲୋକ ଦେଖାଯାଉଛନ୍ତି। ଏ ପୁରା ବହୁତ ଲମ୍ବା ଘରଟା ଭାଇମାନେ। ଆ ଭିତରେ ସବୁ ମାଛ ଆଣିକି ରଖନ୍ତି। ଏ ବୋଧେ ବାହାର, ଇଏ ହେଉଛି ସେ ବାହାର ସାଇଡ଼୍। ଦେଖିବା ଯାଇକି ବାହାର ସାଇଡ଼୍ କ'ଣ ଅଛି। ଇଏ ହେଉଛି ବାହାର ସାଇଡ଼୍। ଏ ବାହାର ସାଇଡ଼୍ ସବୁ ଦେଖିପାରୁଥିବେ। ଇଏ ହେଉଛି ଜାଲ ସବୁ ଶୁଖା ହେଇଛି, ଲୋକ ସବୁ ଠିଆ ହେଇ କଥା ହଉଛନ୍ତି, ଦେଖିପାରୁଥିବେ। ବହୁତ ସୁନ୍ଦର ଦେଖାଯାଉଛି ଜାଗାଟା। ଇଏ ହେଉଛି ପାରାଦୀପ ମାଛଧରା ବନ୍ଦର, ବହୁତ ପ୍ରସିଦ୍ଧ ବନ୍ଦର। ବିଭିନ୍ନ ଜାଗାରେ ସବୁ ଲୋକ ଆସନ୍ତି ଏଇଠି ବେପାର କରିବା ପାଇଁ। ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଇଏ ହେଉଛି ଘର, ମାଛ ୟା ଭିତରେ ରଖାଯାଏ।